ରାଜଧାନୀ ଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ପରେ ଛାନଭିନ୍। ଘଟଣାସ୍ଥଳରୁ ଏକ ଲଫାପା ଜବତ କରିଛି ପୋଲିସ, ଯେଉଁଥିରେ ଇସ୍ରାଏଲ ଦୂତାବାସ ସମ୍ପର୍କରେ କିଛି ଲେଖା ରହିଛି। ସେହିଭଳି ୩ଟି ସିସିଟିଭି ଫୁଟେଜରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି। ବିସ୍ଫୋରଣ ପରେ ସ୍ପେଶାଲ ସେଲ୍ ତନାଘନା ଚଳାଇଛି। ବିସ୍ଫୋରଣରେ କେହି ଆହତ ହୋଇନଥିବା ବେଳେ 4ରୁ 5ଟି କାର୍ କ୍ଷତି ହୋଇଥିବା ଜଣାପଡ଼ିଛି। ସ୍ପେଶାଲ ଟିମ୍ ଏବଂ ଦିଲ୍ଲୀ ପୋଲିସ ପୁରା ଅଞ୍ଚଳକୁ ସିଲ୍ କରିଦେଇଛି। ଏନ୍ଆଇଏ ମଧ୍ୟ ଘଟଣାସ୍ଥଳରେ ଛାନଭିନ୍ ଆରମ୍ଭ କରିଛି। ଦିଲ୍ଲୀ ରେଲୱେ ଷ୍ଟେସନ ସମେତ ସମସ୍ତ ଏୟାରପୋର୍ଟରେ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ଏ ଘଟଣା ପଛରେ ଆତଙ୍କବାଦୀଙ୍କ ହାତ ଥିବା କହିଛି ଇସ୍ରାଏଲ। ମାମଲାର ଯାଞ୍ଚ ପାଇଁ ଆଶ୍ୱାସନା ଦେବା ସହିତ ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ। ପୂର୍ବରୁ ଦିଲ୍ଲୀକୁ ହାଇ ଆଲର୍ଟରେ ରଖାଯାଇଥିବା ବେଳେ ଏଭଳି ବିସ୍ଫୋରଣ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିସ୍ଫୋରଣ ନେଇ କେମିତି ଜାଣିପାରିଲା ନାହିଁ ଗୁଇନ୍ଦା ବିଭାଗ, ଏନେଇ ସାଧାରଣରେ ଉଠିଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଗତକାଲିର ଯେଉଁ ବିସ୍ଫୋରଣକୁ ଯଦି ଆପଣ ଦେଖିବେ, ରାଜଧାନୀ ଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ଯେଉଁ ବିସ୍ଫୋରଣ ପରେ ବର୍ତ୍ତମାନ ସମୟରେ ଛାନଭିନ୍ ଜୋରଦାର କରାଯାଉଛି। ତଦନ୍ତକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଘଟଣାସ୍ଥଳରୁ ଲଫାପା ଜବତ କରୁଛି ପୋଲିସ, ଯେଉଁଥିରେ ଇସ୍ରାଏଲ ଦୂତାବାସ ସମ୍ପର୍କରେ କିଛି ଲେଖା ରହିଛି। ସେହିଭଳି ୩ଟି ସିସିଟିଭି ଫୁଟେଜରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହେଉଛି। ଇଏ ପୁରା ଟିମ୍ କେମିତି ଛାନଭିନ୍ କରୁଛି, ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛୁ। ଏନ୍ଆଇଏ ମଧ୍ୟ ଏ ଘଟଣାର ଛାନଭିନ୍ ଆରମ୍ଭ କରିଛି। ଦିଲ୍ଲୀ ରେଲୱେ ଷ୍ଟେସନ ସମେତ ସମସ୍ତ ଏୟାରପୋର୍ଟରେ ଏହାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। କିନ୍ତୁ କୋଭଳି ପରିସ୍ଥିତିରେ ବିସ୍ଫୋରଣ ହେଲା, ଆତଙ୍କବାଦୀଙ୍କର ହାତ ଥିବା ଇସ୍ରାଏଲ ମଧ୍ୟ ଦାବି କରୁଛି ଏବଂ ଏ ଆତଙ୍କବାଦୀ ଯଦି ଏଭଳି ବିସ୍ଫୋରଣ ଘଟାଇଥାନ୍ତି, ତାହେଲେ ଇଏ ଇସ୍ରାଏଲ ଦୂତାବାସ ପାଇଁ ଯେତିକି କ୍ଷତି ନୁହେଁ, ଭାରତ ପାଇଁ ତାହା ଅଧିକ କ୍ଷତି। ଏ ଆତଙ୍କବାଦୀମାନେ କେଉଁଠି ଅଛନ୍ତି, ତାଙ୍କୁ ମଧ୍ୟ ଧରିବାର ଆବଶ୍ୟକତା ଅଛି। ଏ ସମ୍ପର୍କରେ ଅଧିକ ଛାନଭିନ୍ ମଧ୍ୟ ଏନ୍ଆଇଏ ତରଫରୁ ଚାଲିଛି। ବିସ୍ଫୋରଣ ପରେ ଘଟଣାସ୍ଥଳରେ ଏନ୍ଆଇଏ ପହଞ୍ଚି ପୁରା ଘଟଣାର ଖୋଲତାଡ଼ କରୁଛି। ମାମଲାର ଯାଞ୍ଚ ପାଇଁ ଆଶ୍ୱାସନା ଦେବା ସହିତ ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।